Hello everyone, welcome to MB Job Update. MB Job ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, OPSC ASO ରିକ୍ରୁଟମେଣ୍ଟର ଅନିୟମିତତା ମାମଲାକୁ ନେଇକି ହାଇକୋର୍ଟଙ୍କ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶିତ ହୋଇଛି। କ'ଣ ରହିଛି ଇମ୍ପୋର୍ଟାଣ୍ଟ ଅପଡେଟ୍, ଡିଟେଲ୍ ଦେଖିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଓ ଚ୍ୟାନେଲକୁ ସର୍ବପ୍ରଥମେ ଭିଜିଟ୍ କରିଥିବେ ଯେତେବେଳେ ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ।
6ସପ୍ତାହରେ ଏଏସ୍ଓ ଚୟନ ସାର, ହାଇକୋର୍ଟ ଏନେଇକି ନିର୍ଦ୍ଦେଶ ଦେଇଛନ୍ତି। ଏଏସ୍ଓ ଚୟନ ଅନିୟମିତତା ମାମଲାରେ ହାଇକୋର୍ଟଙ୍କର ରାୟ। 6 ସପ୍ତାହ ମଧ୍ୟରେ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଦାଲତ ଅବମାନନା ମାମଲାରେ ହାଇକୋର୍ଟଙ୍କର ନିର୍ଦ୍ଦେଶ। ମେ 19ରେ ରାୟକୁ ପାଳନ କରାଯାଇ ନଥିବାରୁ ଅବମାନନା ମାମଲା ହୋଇଥିଲା। ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ହାଇକୋର୍ଟ ରାୟ ଶୁଣାଇଥିଲେ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗୌତମ, ଏଏସ୍ଓ ଚୟନ ପ୍ରକ୍ରିୟା ଯାହା ହାଇକୋର୍ଟଙ୍କର ରାୟ ରହିଛି, ଯଦିଓ 19 ତାରିଖ ରାୟକୁ ପାଳନ କରାଯାଇ ନଥିବାରୁ ଇଏ ଅବମାନନା ମାମଲା ମଧ୍ୟ ହୋଇଥିଲା, ପୁରା ରାୟ କଣ? ତେବେ ଯାହା ବର୍ତ୍ତମାନ ସୂଚନା ଆସୁଛି, 6 ସପ୍ତାହରେ ଏଏସ୍ଓ ଚୟନ ପ୍ରକ୍ରିୟା ସାରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଏସ୍ଓ ଚୟନ ଅନିୟମିତତା ମାମଲାରେ ହାଇକୋର୍ଟଙ୍କର ଇଏ ରାୟ। 6 ସପ୍ତାହ ମଧ୍ୟରେ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଦାଲତ ଅବମାନନା ମାମଲାରେ ହାଇକୋର୍ଟଙ୍କର ଇଏ ନିର୍ଦ୍ଦେଶ। ମେ 19 ରାୟକୁ ପାଳନ କରାଯାଇ ନଥିବାରୁ ଅବମାନନା ମାମଲା ହୋଇଥିଲା ଏବଂ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ହାଇକୋର୍ଟ ରାୟ ଶୁଣାଇଥିଲେ। ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗୌତମ, ହାଇକୋର୍ଟଙ୍କର ପୁରା ରାୟ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯଦି କହିଲ ପୂର୍ବରୁ ମଧ୍ୟ ସେଇଟା ଏ ବିଷୟରେ ହାଇକୋର୍ଟ ପୂର୍ବରୁ ରାୟ ଶୁଣାଇ ସାରିଥିଲେ ଏବଂ ଏସବୁ ଚୟନ ପ୍ରକ୍ରିୟାକୁ ନେଇକି ଅନିୟମିତତା ଦେଖାଦେଇଥିଲା ବା କିଛି ଯୋଉ ଦ୍ୱନ୍ଦ୍ୱ ରହିଥିଲା ତାର ପୂର୍ଣ୍ଣାଙ୍ଗ ଶୁଣାଣି କରାଯାଇଥିଲା। ଏବଂ ସେତେବେଳେ ଗତ ମେ ମାସ 19 ତାରିଖ ଦିନ ହାଇକୋର୍ଟ ଏହା ଉପରେ ଚୂଡ଼ାନ୍ତ ରାୟ ଶୁଣାଇଥିଲେ ଏବଂ ଯୋଉ ଜଣିକିଆ ଖଣ୍ଡପୀଠ ରହିଥିଲେ ଜଷ୍ଟିସ ଆଦିତ୍ୟ ମହାପାତ୍ରଙ୍କ ଖଣ୍ଡପୀଠ, ସେ ସିଧାସଳଖ ଓପିଏସସି ପକ୍ଷରୁ ଯୋଉ ଜାରି କରାଯାଇଥିଲା ମେରିଟ ଲିଷ୍ଟ, ଯେଉଁଥିରେ 1104 ଜଣ ସଫଳ ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯାଇଥିଲା ଯେ ଫିଜିକାଲ ଭେରିଫିକେସନ ଟେଷ୍ଟ ବା ତାଙ୍କର ଯୋଉ ପ୍ରୋଫିସିଏନ୍ସି ଟେଷ୍ଟ ପାଇଁ, ତା ପୂର୍ବରୁ ଏ ମାମଲାର ରାୟ ଆସିଲା ଏବଂ ସେଇ ଯୋଉ ମେରିଟ ଲିଷ୍ଟକୁ କୋର୍ଟ ଖାରଜ କରି 2 ମାସ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ସାନି ମେରିଟ ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଇତିମଧ୍ୟରେ ଏଇ ଯୋଉ ନିର୍ଦ୍ଦେଶ ଥିଲା, କୋର୍ଟଙ୍କ ନିର୍ଦ୍ଦେଶ, ତା ବଳବତ୍ତର ରହିଥିଲା। ତା ଭିତରେ କିଛି ଯୋଉ ପିଲାମାନେ 1104 ପିଲା ଯୋଉମାନେ ସିଲେକ୍ଟ ହେଇଥିଲେ, ସେମାନେ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଦୁଇଟି ପୃଥକ ପୃଥକ ମାମଲା କରିଥିଲେ। ଗୋଟାଏ ରିଭ୍ୟୁ ପିଟିସନ ଦାୟର କରିଥିଲେ ଏବଂ ଗୋଟିଏ ତାଙ୍କର ଯୋଉ ଆଉ ଗୋଟେ ସ୍ୱତନ୍ତ୍ର ରିଟ୍ ମଧ୍ୟ ଦାୟର କରିଥିଲେ। ଗତ।